ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ସକୁନି। ଅକ୍ଷରେ ଅକ୍ଷରେ ନେବ ଏଇ ମାଂସ ହତ୍ୟାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଜାଣେ ନାହିଁ ନାରାୟଣ, ଏକି ତମ ଚକ୍ରକୂଟ ମାୟା। କପଳେ କପଳେ ନିୟତି ରୂପରେ। ଦୁର୍ଯ୍ୟୋଧନ, ଅପେକ୍ଷା କର ଦୁର୍ଯ୍ୟୋଧନ, ରକ୍ତ ରକ୍ତ ପ୍ରାଣ ଏଇଟା ହିଁ ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ତୀବ୍ର ପ୍ରତିଶୋଧ। ଏଇ ତ ତାଙ୍କର ପ୍ରେମ କଙ୍କାଳ ରୂପ ପଛେ ପଛେ ଗଡ଼ାଇ ଆସୁଛି। କିବା ଅଭିରୁଚି ତମ ଏଇ ସକୁନି ସମ୍ମୁଖେ।
ପୁତ୍ର, ନିଅ ପ୍ରତିଶୋଧ। ନୀଳ ଗଗନ ଆକାଶ ତଳେ ବଞ୍ଚି ରହିଛି ମୁଁ। ଦୁର୍ଯ୍ୟୋଧନ ତୋର ବଂଶକୁ ନିପାତ କରୁଛି। ବଞ୍ଚି ରହିଛି ସମସ୍ତଙ୍କ ଖାଦ୍ୟ ଖାଇ ତତେ ଏକା ସକୁନି। ତେଣୁକରି ନେବ ପ୍ରତିଶୋଧ। ମୋର ବାମ ହାତର ହଳଦୀ ଖଣ୍ଡକୁ ତିଆରି କରି ଲଗାଇବ ଏକ ପଶା ଖେଳ। ସେଇ ପଶା ଖେଳରେ କୌରବଙ୍କୁ ହରାଇବ ନାହିଁ ରେ, ହରାଇବ ମାତ୍ର ସେଇ ପାଣ୍ଡବ ଗଣକୁ। ଦ୍ରୌପଦୀକୁ ଆଣିବି ବସନ କରାଇବି କ୍ଲେଶ ମଧ୍ୟରେ। ତାପରେ ଲାଗିବ ଭୀମ, ତାପରେ ଲାଗିବ ଭାଇ ଭାଇ ମଧ୍ୟରେ ତୁମର ସଂଗ୍ରାମ। ମୁଁ ଚାହେଁ ଦୁର୍ଯ୍ୟୋଧନର ରକ୍ତ, ରକ୍ତ,
ଅବଶକ୍ତି ଦେବୀ ସେଇ କୌରବଙ୍କ
ରକ୍ତ, କେବଳ ରକ୍ତ। ଯାଅ ସକୁନି, ମୁଁ ଯାଉଛି।
ଶୁଣିଛି ପୁରାଣେ, ପଢିଛି ମୁଁ ପୂର୍ବ ଇତିହାସ, ଭକ୍ତ ବଂଶକୁ କରିଛି ଉଦ୍ଧାର, ଯକ୍ଷ ପୁତ୍ର ଭାଗୀରଥି ରୂପ ଏ ସକୁନି ସୁବଳ ସନ୍ତାନ।
ଅତଳ ସାଗରେ ନବୋଦିତ ସୂର୍ଯ୍ୟ ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ତୀବ୍ର ପ୍ରତିଶୋଧ।
ବୀର ଦୁଃଶାସନ।
ମାତୁଳ, ଆଦ୍ୟବତୀ ବଞ୍ଚ ତ ତୁମେ।
କିଏ? ଧନଞ୍ଜୟ ଦୁଃଶାସନ।
ସୁଦୃଷ୍ଟିରେ ଯାହା ମାମା, ଆପଣ ଯେ ସମ୍ପାଦିତ ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣ ମୁକ୍ତିଦାନ ପ୍ରଦାନ କରିଛନ୍ତି।
ସକୁନିର ପୁଣି ମୁକ୍ତି। ନାରାୟଣ, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ କଳ୍ପନା।
ସେ କଳ୍ପନାର ଅର୍ଥ ରାଜା ଦୁର୍ଯ୍ୟୋଧନ ତମକୁ ପାଇବ ମାତୁଳ। ଆସନ୍ତୁ ମାତୁଳ।
ଆରେ, ମତେ କେଉଁଠିକୁ ନେବୁ ଦୁଶାସନ?
ଯେଉଁଠିକୁ ମୋର କର୍ତ୍ତବ୍ୟ ମାତୁଳ।
ନା, ମତେ ଆଉ ନିଅନା ଦୁଶାସନ। ଏଇ ପଥର ଗୃହ ହିଁ ମୋର ପୁଣ୍ୟବର୍ତ୍ତ କାର୍ଯ୍ୟଭୂମି। ଏଇ ମରୁଭୂମିରେ ହିଁ ମୋର ଇହ ଜୀବନ ଶେଷ କରିବାକୁ ଚାହେଁ ଦୁଶାସନ, ମତେ ଆଉ ନିଅନା।